ମୁଢ଼ି क्या होता है? ମୁଢ଼ି କ'ଣ? ସେ କହୁଛି ମୁଢ଼ି मतलब छोटा छोटा ଧଲା ଧଲା, छोटा छोटा ଧଲା ଧଲା। ये बोला है, क्या बोल रहे हो, छोटा छोटा ଧଲା ଧଲା वो क्या होता है? ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ମୀରାରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପେଟଟା କ'ଣ ହେଇଯାଉଛି?
କ'ଣ ହଉଛି?
ଭୋକ ଲାଗିଲାଣି, ପ୍ରବଳ ଭୋକ। ବ୍ଲଗ୍ ତ କରିବା, ତାପରେ ଖାଇଦେବା ଦୁଇଟା। ଚାଲ।
ଠିକ ଅଛି।
ଖାଇଦେବା, ତାପରେ ବ୍ଲଗ୍ କରିବା ନା କ'ଣ କହୁଛନ୍ତି? ଆଗେ ପେଟ ପୁରିବା ଦରକାର, ତାପରେ ବ୍ଲଗ୍ ହବ, ଭିଡ଼ିଓ ହବ, ଯାହା ବି ହବ। ଚାଲନ୍ତୁ, ପ୍ରଥମେ ଖାଇନେବା। ଆଗେ ଭାଇ ପେଟ ପୂଜା, ତାପରେ ଯେଉଁ କଥା। ଚାଲ ଭାଇ, ଛୋଟ ମୋଟ ଯେଉଁ ଆଇଟମ୍ ହେଇଛି ତାକୁ ଖାଇନେବା ଆଗେ। ଇଏ ଆମର ପୋଇ ତରକାରୀ, ଡାଲି, ରୁଟି, ଭାତ, କ୍ଷୀରି, ଇଏ ଆମ୍ବ, ଇଏ ସାଲାଡ଼ ସବୁ। ଧୀରେ ଧୀରେ ଖାଉନ, ଏତେ ସ୍ପିଡ଼ରେ କାହିଁ ଖାଉଛ? ତମର ଇଚ୍ଛା ନଥିଲା ଖାଇବାରେ ନା? ମୋର ଗାଁ ତମର ନ।
ତମେ କମ ଖାଇବ ନା, କମ ଖାଇଲେ ପେଟ
ତମ ଓଜନ କେତେ ହେଲାଣି? ତମ ହେଲାଣି 70-80 କିଲୋ।
ଆହୁରି ତମେ ବା କୁଇଣ୍ଟାଲ।
ହୁଁ, କୁଇଣ୍ଟାଲ। ମୁଁ ତ 80 କିଲୋ।
ଆମ 60 କିଲୋ।
60 କିଲୋ, 60 କିଲୋ କ'ଣ କମ୍ ହେଲାଣି? ଏତେ ଆମ୍ବ ଖାଉନା ରେ।
ବଢ଼ିଆ ଟେଷ୍ଟ ଆମ୍ବ।
ପେଟରେ ଗଛ ହେଇଯିବ। ଆମ୍ବ ଟାକୁଆ ଖାଇବ ନା, ପେଟରେ ଗଛ ହେଇଯିବ।
ମୁଁ କ'ଣ ଟାକୁଆ ଖାଉଛି?
ଜମା ଖାଇବ ନା ଭୁଲ ଟାକୁଆ ହେଲା, ଟାକୁଆ ଗଛ ହେଇଯିବ। ଆମେ ତ କୋଳି ଖାଉ, କୋଳି ମଞ୍ଜି ପେଟକୁ ପଳେଇଲେ ଗଛ ହେଇଯିବ।
ଛୋଟବେଳ କଥା।
ଛୋଟବେଳ ହଉ, ବଡ଼ ବେଳ ହଉ।
ଡରାନ୍ତି ଆଉ।
ଆରେ ଗଛ ହେଇଯିବ, ଡରାନ୍ତି କ'ଣ?
ସତର।
ମତେ ଆଙ୍ଗୁଠି ଚଢ଼େଇ ବହୁତ ଭଲ ଲାଗେ। ମୋର ତ ସରିଗଲା ଖାଇବା। रोटी पे रोटी, रोटी पे रोटी, खाते ଚାଲ, ଖାତେ ଚାଲ। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୁଁ ଆସିଥିଲି, ଜଣେ କହୁଥିଲା ହିନ୍ଦୀ କହିବାକୁ, ପଛରେ କହିବି ହେଲା। ମୁଁ ଦୋକାନରେ ମୁଢ଼ି ମାଗିବାକୁ ଯାଇଥିଲା ହେଲା, ମୁଢ଼ି ମାଗିଲା, କ'ଣ ମାଗିଲା?
କ'ଣ କହିବେ?
ଓହୋ, ଆତ୍ମା ଶାନ୍ତି ହେଲା ଲୋ ବାବା ଲୋ।
ଖାଇ।
ଯାହା ଯେତିକି ଖାଇଲେ କିନ୍ତୁ ପେଟଟା ପୁରିଗଲା। ତମେ କହିଲେ ଖାଇବ, ନହେଲେ ତମେ ବହୁତ ଖାଇଗଲ। ଚାଲୁ ଆଉ ନା ମୋର।
ମୁଁ ରୁଟି ଖାଇଛି, ତମେ ଭାତ ଖାଇଛ।
ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିନେବା। ପ୍ରଥମ ଗୋଟେ କମେଡ଼ି ଭିଡ଼ିଓରୁ ଷ୍ଟାର୍ଟ କରିବା, କମେଡ଼ିରୁ। ତ ଆମ ଗାଁର ମାନେ ଗୋଟେ କଥା, ଗୋଟେ ପିଲାଟା କହୁଥିଲା, ସେ ଯାଇଥିଲା, ପୁନେରେ ରହୁଥିଲା। ତ ସେ ନୂଆ ନୂଆ ଯାଇଛି ଦୋକାନକୁ, ପୁନେ ଯାଇଛି କାମ କରିବାକୁ। ତ ଦୋକାନରେ ତାର ମୁଢ଼ି ଖାଇବାକୁ ଇଚ୍ଛା ହେଇଛି। ତ ଓଡ଼ିଶାର ସମସ୍ତେ ପ୍ରାୟ ମୁଢ଼ି ଖାଇବାକୁ ଭଲ ପାଆନ୍ତି ସନ୍ଧ୍ୟା ସମୟରେ। ତ କାମରୁ ଆସିଲା ପରେ ଥକି ଯାଇଛି, ତ କହିଲା ମୁଢ଼ି ଯାଉଛି ଆଣିବି ଦୋକାନରୁ। ଆଉ ତ ପାଖରେ ଗୋଟେ ଛୋଟ କିରାନୀ ଦୋକାନ ଥିଲା। ତ ଯାଇଛି ଦୋକାନକୁ, କହୁଛି, "भैया, मुड़ी दे देना।" दुकान वाला बोल रहा है, "मुड़ी? मुड़ी क्या होता है? ମୁଢ଼ି କ'ଣ?" ସେ କହୁଛି, ମୁଢ଼ି मतलब छोटा छोटा ଧଲା ଧଲା, छोटा छोटा ଧଲା ଧଲା। ये बोला है, क्या बोल रहे हो, छोटा छोटा ଧଲା ଧଲା वो क्या होता है? वो दुकान वाला बोला है, चीनी। बोला, नहीं, मुड़ी पानी पे डालोगी ना, फूल जाता है। वो बोल रहा है वो भी वो सोच रहा है कि साबूदाना भी होता है, पानी में डालते फूल जाता है।
चावल।
वो बोला, साबूदाना? बोला, नहीं नहीं। तो वो फिर दुकान वाले ने बोला, फिर बोले, दिखाओ, मैं बता दूंगा। तो दुकान वाले ने पूरे उसको दुकान दिखा दिया। उसके पास था नहीं मुड़ी, तो वो कहाँ से लाएगा? फिर बोला, मुड़ी नहीं है यहाँ पे। उसका दिमाग खराब हो गया। तो ऐसे कुछ बहुत कॉमेडी। और एक बार फिर ट्रेन में आ रहे थे, वही मुझे बता रहे थे कि एक बार ट्रेन में आ रहे थे, वो चार पांच लड़के ट्रेन में आ रहे थे। ऐसे हुआ कि उसको लैट्रिन लगने लगा। वो सोच रहा है कि जैसे बस में है ना, हम जाते हैं तो कभी हमें कुछ लग गया, एक नंबर लग गया, दो नंबर लग गया, तो बस वाले को बोलते, रिक्वेस्ट करते, भाई रुक जाओ। तो ऐसे वो रुक जाता है। लेकिन ट्रेन में ऐसे तो रुकता नहीं है। उसको लग रहा है भाई बहुत तेज से, उसके पता नहीं कि ट्रेन में बाथरूम वगैरह का सुविधा भी है। तो बोल रहा है, भाई मुझे लैट्रिन जाना है। तो मतलब ଓଡ଼ିଆ में बोलूँगा तो मुझे झाड़ा जाना है, मतलब ମୁଁ ଝାଡ଼ା ଯିବି, ଟ୍ରେନ ବାଲା ଗଲା, ଟ୍ରେନ ଅଟକେଇବ। ତ ସିଏ ତା ସାଙ୍ଗରେ ଯାଇଥିଲା, ସେ କହୁଛି ଆରେ ଟ୍ରେନ ଅଟକିବ ନା, ଏଠି ବାଥରୁମ୍ ଅଛି। କହୁଛି ଭାଇ ମୁଁ କାଲିଠୁ ଅଟକେଇ ରଖିଛି। 3 ଦିନ ଟ୍ରେନ ଥାଏ, 2 ଦିନ ଟ୍ରେନ ଥାଏ, 24 ଘଣ୍ଟା, 26 ଘଣ୍ଟା, ପ୍ରାୟ ଜାଣିଥାଏ 28 ଘଣ୍ଟା, 30 ଘଣ୍ଟାରେ ପହଞ୍ଚେ। ତ ସେ କହୁଛି ଭାଇ ମୁଁ ଜାଣିନି, କାଲିଠୁ ମୁଁ ଅଟକେଇ ରଖିଛି, ମୋ ଅବସ୍ଥା ଖରାପ। ତ ଏଇଭଳିଆ ସବୁ। ତ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।